ପରିବାର ଲୋକଙ୍କୁ ବାହାରୁ ତାଲା ଦେଇ ଦୁଇ ଜଣଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଚୋରି କରିନେଲେ ଚୋର। ଏଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ତିଗିରିଆ ଗାଁରେ ଦେଖିବାକୁ ମିଳିଛି। ଗାଁର ରମାକାନ୍ତ ମହାପାତ୍ର, ଦେବକାନ୍ତ ମହାପାତ୍ରଙ୍କ ଘରୁ ଚୋରି ହେଇଛି। ଦୁହେଁ ଘର ବାହାରେ ରହୁଥିବା ବେଳେ ଅନ୍ୟ ସଦସ୍ୟ ଘରେ ଶୋଇଥିଲେ। ତେବେ ବିଳମ୍ବିତ ରାତିରେ ଚୋର ତାଲା ଭାଙ୍ଗି ଏହି ଲୁଟ୍ କରିନେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରି ଅଧିକ ତଦନ୍ତ ଆରମ୍ଭ କରିଛି।
ଆମେ ରାତିରେ ଶୋଇଥିଲୁ, ଚୋର ଆସିକିରି ସେ ଘର କବାଟ ଭାଙ୍ଗି ଘରେ ଯାହା ଥିଲା ସବୁ ଜିନିଷପତ୍ର ନେଇ ବାକ୍ସ ଫାକ୍ସ ଭାଙ୍ଗି ଭଙ୍ଗି ଫୋପାଡ଼ି ଦେଇଛନ୍ତି। ଆଉ ଆମ ଘର ପଛ ଆଗ ପଟ କବାଟ ଦେଇ ଦେଇଛନ୍ତି। ଆଉ 1:30 2ଟା ଭିତରେ।
କାଲି ଆମେ ଶୋଇଲା ପରେ ରାତି 1ଟା 2ଟା ଭିତରେ ଆସିଛନ୍ତି। ଆମ ସେ ଦୁଇ ଜଣଙ୍କ ନନା, ବଡ଼ ନନା, ସାନ ନନା ଭାଇ, ତାଙ୍କ ଘର ତାଡ଼ିକିରି ଗଡ଼ରେଜରୁ ସବୁକିଛି ସୁନା ରୂପା ନେଇଛି। ଟ୍ରାକ୍ଟର ବାହାରେ ଟ୍ରାକ୍ଟର ବ୍ୟାଟେରୀ ନେଇଛନ୍ତି, ସେଠି ଦେଖିଲା ବେଳକୁ କିଛି ନେଇନାହାନ୍ତି, ସବୁ ଠିକ୍ଠାକ୍। ଆଉ ସେ ଘରକୁ ଆଡ଼କୁ ଗଲାବେଳକୁ ସେ ଘର ମେଲା ହେଇଛି, ସବୁ ଗଡ଼ରେଜ ଖୋଲା ହେଇକିରି ସବୁ ତଳେ ପଡ଼ିଛି, ଟଙ୍କା ପଇସା ସବୁ କିଛି ନେଇଛନ୍ତି।